କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଷଷ୍ଠୋଧ୍ୟାୟ ଧ୍ୟାନ ଯୋଗ। ଶ୍ରୀ ଭଗବାନୁବାଚ, ଶ୍ଲୋକ 6/1। ଅନାଶ୍ରିତଃ କର୍ମଫଳଂ କାର୍ଯ୍ୟଂ କର୍ମ କରୋତି ଯଃ ସ ସନ୍ନ୍ୟାସୀ ଚ ଯୋଗୀ ଚ ନ ନିରଗ୍ନିର୍ନ ଚାକ୍ରିୟଃ। ଷଷ୍ଠ ଅଧ୍ୟାୟ ଧ୍ୟାନ ତତ୍ତ୍ୱ ବା କଥା ସମସ୍ୱରୀ ସମସ୍ଲୋକୀ ଓଡ଼ିଆ ପଦ୍ୟାନୁବାଦ। କହୁଛନ୍ତି ଶ୍ରୀ ଭଗବାନ, ଯୋଗ ସନ୍ନ୍ୟାସ ଧ୍ୟାନମାନ କର୍ମ ଫଳେ ଆଶ୍ରିତ ନୋହି, ଯେ କର୍ତ୍ତବ୍ୟ କର୍ମ କରଇ, ସନ୍ନ୍ୟାସୀ ବା ଯୋଗୀ ତ ସିଏ ନିରଗ୍ନି ବା ପ୍ରିୟ ନୁହେଁ। ଶ୍ଲୋକ 6/2। ଯଂ ସନ୍ନ୍ୟାସମିତି ପ୍ରାହୁ ଯୋଗଂ ତଂ ବିଦ୍ଧି ପାଣ୍ଡବ ନ ହ୍ୟସନ୍ନ୍ୟସ୍ତ ସଂକଳ୍ପୋ ଯୋଗୀ ଭବତି କଶ୍ଚନ। ସନ୍ନ୍ୟାସ ବୋଲି ଯାହା ବଳ ପାଣ୍ଡବ ତାହା ଯୋଗ ଜାଣ, ଯେଣୁ ସଂକଳ୍ପ ତ୍ୟାଗ ବିନା କେହି ହେଲେ ଯୋଗୀ ହୁଏ ନା। ଶ୍ଲୋକ 6/3। ଆରୁରୁକ୍ଷୁର୍ମୁନେର୍ଯୋଗଂ କର୍ମ କାରଣମୁଚ୍ୟତେ ଯୋଗାରୂଢ଼ସ୍ୟ ତସ୍ୟୈବ ଶମଃ କାରଣମୁଚ୍ୟତେ। ଯୋଗାରୋହୀ ମୁନିଙ୍କ ପାଇଁ କର୍ମ କାରଣ କୁହାଯାଇ, ସେହି ଯୋଗାରୂଢ଼ଙ୍କ ପାଇଁ ଶାନ୍ତି କାରଣ ଅଟଇ। ଶ୍ଲୋକ 6/4। ଯଦା ହୀନେନ୍ଦ୍ରିୟାର୍ଥେଷୁ ନ କର୍ମ ସଂସଜ୍ଜତେ ସର୍ବସଙ୍କଳ୍ପ ସନ୍ନ୍ୟାସୀ ଯୋଗାରୂଢ଼ସ୍ତଦୋଚ୍ୟତେ। ଇନ୍ଦ୍ରିୟ ଭୋଗ ବିଷୟେ ପରମେ ଅନୁରାଗୀ ନୋହି, ସର୍ବସଙ୍କଳ୍ପ ତ୍ୟାଗୀ ଯେବେ ଯୋଗାରୂଢ଼ ବୋଲାଏ ଏବେ। ଶ୍ଲୋକ 6/5। ଉଦ୍ଧରେଦାତ୍ମନାତ୍ମାନଂ ନାତ୍ମାନମବସାଦୟେତ୍ ଆତ୍ମୈବ ହ୍ୟାତ୍ମନୋ ବନ୍ଧୁ ଆତ୍ମୈବ ରିପୁରାତ୍ମନଃ। ଆତ୍ମାରେ ଆତ୍ମା ଉଦ୍ଧାରିବ, ଆତ୍ମାକୁ ବିଷାଦ ନ ଦେବ। ଯେଣୁ ଆତ୍ମା ବନ୍ଧୁ ହିଁ ଆତ୍ମା, ଆତ୍ମାର ବୈରୀ ଆତ୍ମା। ଶ୍ଲୋକ 6/6। ବନ୍ଧୁରାତ୍ମାତ୍ମନସ୍ତସ୍ୟ ଯେନାତ୍ମୈବାତ୍ମନା ଜିତଃ ଅନାତ୍ମନସ୍ତୁ ଶତ୍ରୁତ୍ୱେ ବର୍ତ୍ତେତାତ୍ମୈବ ଶତ୍ରୁବତ୍। ଯେ ଆତ୍ମାରେ ହିଁ ଆତ୍ମଜୟୀ ଆତ୍ମାର ବନ୍ଧୁ ଆତ୍ମା ସେଇ, ଅଜିତାତ୍ମାର ଆତ୍ମାବିତ ଶତ୍ରୁ ପ୍ରାୟ ଶତ୍ରୁତା ରତ। ଶ୍ଲୋକ 6/7। ଜିତାତ୍ମନଃ ପ୍ରଶାନ୍ତସ୍ୟ ପରମାତ୍ମା ସମାହିତ ସୁଖ ଶୀତୋଷ୍ଣ ସୁଖ ଦୁଃଖେଷୁ ତଥା ମାନାପମାନୟୋ ଶୀତ ଉଷ୍ଣ ସୁଖ ଦୁଃଖରେ ତଥା ମାନ ଅପମାନରେ। ପ୍ରଶାନ୍ତ ଜିତେନ୍ଦ୍ରିୟଙ୍କର ପରମାତ୍ମା ଅଚଳ ସ୍ଥିର। ଶ୍ଲୋକ 6/8। ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା କୂଟସ୍ଥୋ ଜିତେନ୍ଦ୍ରିୟ ଯୁକ୍ତ ଇତ୍ୟୁଚ୍ୟତେ ଯୋଗୀ ସମଲୋଷ୍ଟାଶ୍ମକାଞ୍ଚନ। ଜ୍ଞାନ ବିଜ୍ଞାନେ ତୃପ୍ତ ଚିତ୍ତ ନିର୍ବିକାର ଇନ୍ଦ୍ରିୟ ଜିତ ଭୂଶିଳା ସ୍ୱର୍ଣ୍ଣେ ସମବତୀ ଯୋଗୀ ବୋଲାଏ ଯୁକ୍ତ ଇତି। ଶ୍ଲୋକ 6/9। ସୁହୃନ୍ମିତ୍ରାଦ୍ୟୁଦାସୀନ ମଧ୍ୟସ୍ଥ ବନ୍ଧୁଷୁ ସାଧୁଷ୍ୱପି ଚ ପାପେଷୁ ସମବୁଦ୍ଧିର୍ବିଶିଷ୍ୟତେ। ସୁହୃଦ ମିତ୍ର ଶତ୍ରୁଘୃଣ୍ୟ ମଧ୍ୟସ୍ଥ ବନ୍ଧୁ ଉଦାସୀନ ସାଧୁ ସାଧୁରେ ତ ସମଜ୍ଞାନୀ ହୁଏ ବିଶିଷ୍ଟ। ଶ୍ଲୋକ 6/10। ଯୋଗୀ ଯୁଞ୍ଜିତ ସତତ ଆତ୍ମନାଂ ରହସି ସ୍ଥିତ ଏକାଗୀ ଯତଚିତାତ୍ମା ନିରାଶୀର ପରିଗ୍ରହ। ଏକାନ୍ତ ନିରନ୍ତରେ ସ୍ଥିତ ନିରାଶୀ ସଂଯତାତ୍ମା ଚିତ୍ତ ପରିଗ୍ରହ ବିହୀନ ଯୋଗୀ ନିସଙ୍ଗ ଆତ୍ମା ଗୁଣି ଯୋଗୀ। ଶ୍ଲୋକ 6/11। ଦ୍ୱିଜୋଦେଶେ ପ୍ରତିଷ୍ଠାପ୍ୟ ସ୍ଥିରମାସନମାତ୍ମନଃ ନାତି ଉଚ୍ଛିତ୍ତଂ ନାତି ନୀଚଂ ଚୈଳାଦୀନ କୁଶୂତରम्। କୁଶ ଚର୍ମ ବସ୍ତ୍ର ଶୁଚେ ନାଅତି ଉଚେ ଅତି ନୀଚେ ନିଶ୍ଚଳ ଆପଣାଗାସନ ଶୁଦ୍ଧ ସ୍ଥାନରେ ସନ୍ତାପୀନ। ଶ୍ଲୋକ 6/12। ତତ୍ରୈକାଗ୍ରଂ ମନଃ କୃତ୍ୱା ଯତଚିତେନ୍ଦ୍ରିୟ ପ୍ରିୟଃ ଉପବିଶ୍ୟାସନେ ଯୁଞ୍ଜାତ୍ ଯୋଗମାତ୍ମବିଶୁଦ୍ଧये। ସେହି ଆସନେ ବସି କରି ମନକୁ ଏକନିଷ୍ଠ କରି ଚିତ୍ତ ଇନ୍ଦ୍ରିୟ କ୍ରିୟାରୋଧି ଆତ୍ମଶୁଦ୍ଧିରେ ଯୋଗ ସାଧି। ଶ୍ଲୋକ 6/13। ସମଂ କାୟ ଶିରୋଗ୍ରୀବଂ ଧାରୟନ୍ନ ଚଳଂ ସ୍ଥିରଃ ସମ୍ପ୍ରେକ୍ଷ୍ୟ ନାସିକାଗ୍ରଂ ସୋଂ ଦିଶଶ୍ଚାନବଲୋକୟନ୍। ଶରୀର ମସ୍ତକ ଗ୍ରୀବାରେ ଧାରଣେ ସଳଖେ ସୁସ୍ଥିରେ ନ ଚାହିଁ ଦିଗେ ତ ଚଳେ ସୁନାସିକାଗ୍ରେ ଦୃଷ୍ଟି ଦେଲେ। ଶ୍ଲୋକ 6/14। ପ୍ରଶାନ୍ତାତ୍ମା ବିଗତେ ଭୀର୍ବ୍ରହ୍ମଚାରୀ ବ୍ରତେ ସ୍ଥିତଃ ମନଃ ସଂଯମ୍ୟ ମଚିତ୍तो ଯୁକ୍ତ ଆସୀତ ମତ୍ପରଃ। ଭୟ ଶୂନ୍ୟ ପ୍ରଶାନ୍ତ ଚିତ୍ତ ବ୍ରହ୍ମଚାରୀ ବ୍ରତରେ ସ୍ଥିତ। ମୋ ପରାୟଣ ମୋ ପରାଣ ଯୁକ୍ତ ହେବ ମନ ଦମୀନ। ଶ୍ଲୋକ 6/15। ଯୁଞ୍ଜନ୍ନେବଂ ସାଧମାନଂ ଯୋଗୀ ବିଗତ ମାନସଃ ଶାନ୍ତିଂ ନିର୍ବାଣ ପରମାଂ ମତ୍ସଂସ୍ଥାମଧିଗଚ୍ଛତି। ଯୋଗୀ ଏପରି ନିରବଧି ସଂଯତ ଚିତ୍ତେ ମନ ରୋଧି ପାଏ ଆମ୍ଭ ଠାରେ ରହିଣ ପରମ ପ୍ରଶାନ୍ତି ନିର୍ବାଣ। ଶ୍ଲୋକ 6/16। ନାତ୍ୟସ୍ନାତସ୍ତୁ ଯୋଗୋସ୍ତି ନ ଚୈକାନ୍ତମନସ୍ନତଃ ନ ଚାତି ସ୍ୱପ୍ନଶୀଳସ୍ୟ ଜାଗ୍ରତୋ ନୈବ ଚାର୍ଜୁନ। ଯୋଗ ହୁଏ ନାହିଁ ମାତର ଅର୍ଜୁନ ଅତି ଆହାରୀର ନବାଗତି ଅନାହାରୀର ଅତି ସୁପ୍ତ ବା ଜାଗ୍ରତର। ଶ୍ଲୋକ 6/17। ଯୁକ୍ତାହାର ବିହାରସ୍ୟ ଯୁକ୍ତଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନାବବୋଧସ୍ୟ ଯୋଗୋ ଭବତି ଦୁଃଖହା। ଯୁକ୍ତ ଆହାର ବିହାରୀର କର୍ମରେ ଉଦ୍ୟମ ଯୁକ୍ତର ସ୍ୱପ୍ନ ଜାଗରଣ ଯୁକ୍ତର ଯୋଗ କରଇ ଦୁଃଖ ଦୂର। ଶ୍ଲୋକ 6/18। ଯଦା ବିନିୟତଂ ଚିତ୍ତମାତ୍ମନ୍ୟେବାବତିଷ୍ଠତେ ନିଃସ୍ପୃହ ସର୍ବକାମେଭ୍ୟୋ ଯୁକ୍ତ ଇତ୍ୟୁଚ୍ୟତେ ତଦା। ସର୍ବକାମନାରୁ ନିଃସ୍ପୃହ ସଂଯତ ଚିତ୍ତ ଯେବେ ଥୟ ଆତ୍ମାରେ ହିଁ ସେ ବେଳେ ଯୁକ୍ତ ନାମରେ ହୁଅଇ କଥିତ। ଶ୍ଲୋକ 6/19। ଯଥା ଦୀପୋ ନିବାତସ୍ଥୋ ନେଙ୍ଗତି ସୁପମା ଶ୍ରୁତା ଯୋଗିନୋ ଯତ ଚିତ୍ତସ୍ୟ ଯୁଞ୍ଜତୋ ଯୋଗମାତ୍ମନଃ। ପବନ ନଥିଲେ ଯେ ସନ ପ୍ରଦୀପ ନ କମ୍ପଇ ଜାଣ। ଯୋଗାଭ୍ୟାସୀ ସଂଯତ ଚିତ୍ତ ଆତ୍ମା ଯୋଗୀର ସେ ଦୃଷ୍ଟାନ୍ତ। ଶ୍ଲୋକ 6/20। ଯତ୍ରୋପରମତେ ଚିତ୍ତଂ ନିରୁଦ୍ଧଂ ଯୋଗସେବୟା ଯତ୍ର ଚୈବାତ୍ମନାତ୍ମାନଂ ପଶ୍ୟନ୍ନାତ୍ମନି ତୁଷ୍ୟତି। ଯୋଗାଭ୍ୟାସେ ନିରୁଦ୍ଧ ଚିତ୍ତ ଯହିଁ ହୁଏ ବା ଉପରତ ଆତ୍ମା ଦ୍ୱାରା ଆତ୍ମାରେ ଯହିଁ ଆତ୍ମା ଦେଖି ତୋଷ ହୋଇ। ଶ୍ଲୋକ 6/21। ସୁଖମାତ୍ୟନ୍ତିକଂ ଯଦଦ ବୁଦ୍ଧିଗ୍ରାହ୍ୟମତୀନ୍ଦ୍ରିୟಂ ବେତି ଯତ୍ର ନ ଚୈବାବୟଂ ସିଦ୍ଧଷ୍ଟତି ତତ୍ତ୍ୱତଃ। ଇନ୍ଦ୍ରିୟାତୀତ ଗୁଣଗ୍ରାହୀ ଯେଉଁ ଆତ୍ୟନ୍ତିକ ସୁଖ ହିଁ ପାଇ ଜାଣେ ଯହିଁ ବିଖାଇ ସ୍ୱସ୍ୱରୂପରୁ ନ ଚଳଇ। ଶ୍ଲୋକ 6/22। ଯଂ ଲବ୍ଧ୍ୱା ଚାପରଂ ଲାଭଂ ମନ୍ୟତେ ନାଧିକଂ ତତଃ ଯସ୍ମିନ୍ ସ୍ଥିତୋ ନ ଦୁଃଖେଣ ଗୁରୁଣାପି ବିଚାଲ୍ୟତେ। ଯାହା ବା ଲଭି ଅନ୍ୟ ଲାଭେ ତାଠାରୁ ଅଧିକ ନ ଭାବେ। ଯେଉଁ ଭାବରେ ବି ରହିଲେ ଦୁଃସହ ଦୁଃଖରେ ନ ଚଳେ। ଶ୍ଲୋକ 6/23। ତଂ ବିଦ୍ୟା ଦୁଃଖ ସଂଯୋଗ ବିୟୋଗଂ ଯୋଗ ସଂଗୀତଂ ସ ନିଶ୍ଚୟନ ଯୋ କର୍ତ୍ତବ୍ୟୋ ଯୋଗ ନିର୍ବିଣ୍ଣ ଚେତସା। ଦୁଃଖ ଯୋଗ ବିଯୋଗ ଭାବ ସେହି ଯୋଗ ବୋଲି ଜାଣିବ। ନିଶ୍ଚୟ ଦୁଃଖ ଶୂନ୍ୟ ଚିତ୍ତେ ସେହି ଯୋଗ ଯୁକ୍ତ ଉଚିତେ। ଶ୍ଲୋକ 6/24। ସଂକଳ୍ପ ପ୍ରଭବାନ୍ କାମାଂ ତ୍ୟକ୍ତ୍ୱା ସର୍ବାନ୍ ଶେଷତଃ ମନସୈବେନ୍ଦ୍ରିୟ ଗ୍ରାମଂ ବିନିୟମ୍ୟ ସମନ୍ତତ। ନିଶେଷେ ସଂକଳ୍ପରୁ ଜାତ ବରଜି କାମନା ସମସ୍ତ ବିଷୟରୁ ଇନ୍ଦ୍ରିୟ ଗଣେ ପ୍ରତ୍ୟାହାର କରି ମନେ। ଶ୍ଲୋକ 6/25। ଶନୈ ଶନୈରୁପରମେଦ ବୁଦ୍ଧ୍ୟା ଧୃତି ଗୃହୀତୟା ଆତ୍ମସଂସଂ ମନଃ କୃତ୍ୱା ନ କିଞ୍ଚିଦପି ଚିନ୍ତୟେତ୍। ଧୈର୍ଯ୍ୟ ଧରି ବୁଦ୍ଧି ବଳରେ ବିରତ କର ଧୀରେ ଧୀରେ। ମନ ଆତ୍ମାରେ କରି ସ୍ଥିର କିଞ୍ଚିତ ଚିନ୍ତା ବିନ କର। ଶ୍ଲୋକ 6/26। ଯତୋ ଯତୋ ନିଶ୍ଚରତି ମନଃଚଞ୍ଚଳମସ୍ଥିରं ତତସ୍ତାତୋ ନିୟମେତଦାତ୍ମନ୍ୟେବ ବଶं ନୟେତ୍। ଚଞ୍ଚଳ ଯେ ଅସ୍ଥିର ମନ ଯହିଁ ଯେ ପାଇଁ ଧାବମାନ ତହୁଁ ତହୁଁ ସଂଯମୀ ଏହା ଆତ୍ମାରେ ହିଁ ଧରାଅ ରାହା। ଶ୍ଲୋକ 6/27। ପ୍ରଶାନ୍ତ ମନସଂହୀନଂ ଯୋଗିନଂ ସୁଖଂ ଉତ୍ତମଂ ଉଭୀତି ଶାନ୍ତରଜସଂ ବ୍ରହ୍ମଭୂତମକଳମସಂ। ବ୍ରହ୍ମଭୂତ ପ୍ରଶାନ୍ତ ମନ ନିଷ୍ପାପ ରଜୋଗୁଣ ଶୂନ୍ୟ ଏମନ୍ତ ଯୋଗୀ ନିମିତ୍ତ ହିଁ ପରମ ସୁଖ ମିଳିଥାଇ। ଶ୍ଲୋକ 6/28। ଯୁଞ୍ଜନ୍ନେବଂ ସ୍ୱାତ୍ମାନଂ ଯୋଗୀ ବିଗତ କଳମସଃ ସୁଖେନ ବ୍ରହ୍ମ ସଂସ୍ପର୍ଶ ମତ୍ୟନ୍ତଂ ଶୁଭଂ ଅଶ୍ନୁତେ। ଏ ଭାବେ ସଦା ରୋଧି ମନ ସହଜେ ଯୋଗୀ ପାପ ଶୂନ୍ୟ ଲଭୟେ ସୁଖ ଅତିଶୟ ବ୍ରହ୍ମ ଅନୁଭବ ପରାୟ। ଶ୍ଲୋକ 6/29। ସର୍ବଭୂତସ୍ଥମାତ୍ମାନଂ ସର୍ବଭୂତାନି ଚାତ୍ମନି ଇଚ୍ଛତେ ଯୋଗଯୁକ୍ତାତ୍ମା ସର୍ବତ୍ର ସମଦର୍ଶନ। ସର୍ବତ୍ର ଯୋଗଯୁକ୍ତ ମନ ସମଦର୍ଶୀ ଦେଖଇ ପୂର୍ଣ୍ଣ। ସର୍ବଭୂତେ ସ୍ଥିତ ଆତ୍ମାକୁ ଆତ୍ମାରେ ସକଳ ଭୂତଙ୍କୁ। ଶ୍ଲୋକ 6/30। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି।
ସର୍ବତ୍ର ଯିଏ ମୋତେ ଦେଖେ, ଆମ୍ଭଠାରେ ବି ସବୁ ଦେଖେ। ଆମ୍ଭେ ରହୁ ତାର ଅଦୃଶ୍ୟ, ସେ ବି ନୁହେଁ ଆମ୍ଭ ଅଦୃଶ୍ୟ। ଶ୍ଲୋକ 6/31। ସର୍ବଭୂତସ୍ଥିତଂ ଯୋ ମାଂ ଭଜତ୍ୟେକତ୍ୱମାସ୍ଥିତଃ ସର୍ବଥା ବର୍ତ୍ତମାନୋପି ସ ଯୋଗୀ ମୟି ବର୍ତ୍ତତେ। ଯେ ସର୍ବଭୂତ ସ୍ଥିତ ମୋରେ ଭଜେ ଭାବି ଏକ ରୂପରେ, ଥିଲେ ମଧ୍ୟ ସର୍ବ ପ୍ରକାରେ, ସେ ଯୋଗୀ ରହେ ଆମ୍ଭଠାରେ। ଶ୍ଲୋକ 6/32। ଆତ୍ମୌପମ୍ୟେନ ସର୍ବତ୍ର ସମଂ ପଶ୍ୟତି ଯୋऽର୍ଜୁନ ସୁଖଂ ବା ଯଦି ବା ଦୁଃଖଂ ସ ଯୋଗୀ ପରମୋ ମତଃ। ଅର୍ଜୁନ ଆପେ କରି ଲକ୍ଷ୍ୟ, ଯିଏ ବା ସୁଖ ଅବା ଦୁଃଖ ସର୍ବତ୍ର ସମାନ ଦେଖଇ, ମତ ପ୍ରଧାନ ଯୋଗୀ ସେଇ। ଶ୍ଲୋକ 6/33। ଅର୍ଜୁନ ଉବାଚ ଯୋऽୟଂ ଯୋଗସ୍ତ୍ୱୟା ପ୍ରୋକ୍ତଃ ସାମ୍ୟେନ ମଧୁସୂଦନ ଏତସ୍ୟାହଂ ନ ପଶ୍ୟାମି ଚଞ୍ଚଳତ୍ୱାत् ସ୍ଥିତିଂ ସ୍ଥିରଂ। ଅର୍ଜୁନ ପୁଛେ କି ପରାୟ ଅଥୟ ମନ ହୁଏ ଥୟ, ମଧୁସୂଦନ ତୋ ବଖାଣ ଏହି ଯେଉଁ ଯୋଗ ସମାନ, ନ ଦେଖଇ ମୁହିଁ ଏହାର ଅବସ୍ଥା ଅସ୍ଥିରୁ ସୁସ୍ଥିର। ଶ୍ଲୋକ 6/34। ଚଞ୍ଚଳଂ ହି ମନଃ କୃଷ୍ଣ ପ୍ରମାଥି ବଳବଦୃଢ଼ଂ ତସ୍ୟାହଂ ନିଗ୍ରହଂ ମନ୍ୟେ ବାୟୁରିବ ସୁଦୁଷ୍କରମ୍। ନ ଦେଖଇ କୃଷ୍ଣ ମନ ଯେଣୁ ଚଞ୍ଚଳ, କ୍ଷୋଭକାରୀ ଦୃଢ଼ ସବଳ, ବାୟୁ ଭଳି ତାର ନିରୋଧ, ମଣେ ମୁଁ ଅତୀବ ଦୁଃସାଧ୍ୟ। ଶ୍ଲୋକ 6/35। ଶ୍ରୀ ଭଗବାନ ଉବାଚ ଅସଂଶୟଂ ମହାବାହୋ ମନୋ ଦୁର୍ନିଗ୍ରହଂ ଚଳମ୍ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ମହାବାହୁ ନାହିଁ ସଂଶୟ ମନ ଚଞ୍ଚଳ ଦୁରାଗ୍ରହ କୌନ୍ତେୟ ହୁଏତ ନିଗ୍ରହ ଅଭ୍ୟାସ ଓ ବୈରାଗ୍ୟ ସହ। ଶ୍ଲୋକ 6/36। ଅସଂଯତାତ୍ମନା ଯୋଗୋ ଦୁଷ୍ପ୍ରାପ ଇତି ମେ ମତିଃ ବଶ୍ୟାତ୍ମନା ତୁ ତଥା ଶକ୍ୟୋ ଆପ୍ତୁମ୍ ଉପାୟତଃ। ଯୋଗ ସଂଯତ ମନାର ଦୁଷ୍ପ୍ରାପ୍ୟ ବୋଲି ମତ ମୋର, ଉଦ୍ୟମୀ ସଂଯତ ମନାର ଉଦ୍ୟୋଗ ବଳେ ଲଭ୍ୟ ମାତ୍ର। ଶ୍ଲୋକ 6/37। ଅର୍ଜୁନ ଉବାଚ ଅଯତି ସଦୟୋପେତୋ ଯୋଗାଚଳିତ ମାନସଃ ଅପ୍ରାପ୍ତ ଯୋଗ ସଂସିଦ୍ଧିଂ କାଂ ଗତିଂ କୃଷ୍ଣ ଗଚ୍ଛତି। ପୁଛଇ ଉତ୍ତର ଅର୍ଜୁନ ଶ୍ରଦ୍ଧା ଯତ୍ନ ଫଳମାନ, ହେ କୃଷ୍ଣ ଶ୍ରଦ୍ଧାରେ ପ୍ରବୃତ୍ତ ଅଯତ୍ନ ଯୋଗଚ୍ୟୁତ ଚିତ୍ତ।
ଯୋଗ ସିଦ୍ଧି ନ କରି ପ୍ରାପ୍ତ, କିପରି ଗତି ହୁଏ ପ୍ରାପ୍ତ। ଶ୍ଲୋକ 6/38। କ୍ୱଚିନ୍ନ ଭୟ ବିଭ୍ରଷ୍ଟ ଛିନ୍ନାଭ୍ରମିବ ନଶ୍ୟତି ଅପ୍ରତିଷ୍ଠୋ ମହାବାହୁ ବିମୂଢ଼ୋ ବ୍ରହ୍ମଣ ପଥି। ବ୍ରହ୍ମ ମାର୍ଗରେ ଅପ୍ରତିଷ୍ଠ ବିମୂଢ଼ ଉଭୟ ବିଭ୍ରଷ୍ଟ ମହାବାହୁ ନୁହେଁ ଛିନ୍ନ ଭିନ୍ନ ମେଘ ସଦୃଶ। ଶ୍ଲୋକ 6/39। ଏତନ୍ମେ ସଂଶୟଂ କୃଷ୍ଣ ଛେତ୍ତୁମର୍ହସ୍ୟ ଶେଷତଃ ଉଦନ୍ୟ ସଂଶୟସ୍ୟାସ୍ୟ ଛେତା ନ ହ୍ୟୁପପଦ୍ୟତେ। ନିଶେଷେ ଏ ସଂଶୟ ମମ କୃଷ୍ଣ ଛେଦନରେ ସକ୍ଷମ, କାରଣ ଏ ଶଙ୍କା ଛେଦକ ତୋଠୁ ନ ମିଳିବ ଆରେକ। ଶ୍ଲୋକ 6/40। ଶ୍ରୀ ଭଗବାନ ଉବାଚ ପାର୍ଥ ନୈବେହନାମୁତ୍ର ବିନାଶସ୍ୟ ବିଦ୍ୟତେ ନହି କଲ୍ୟାଣ କୃତ କଶ୍ଚିत् ଦୁର୍ଗତିଂ ତାତ ଗଚ୍ଛତି। ଶ୍ରୀ ଭଗବାନ କହୁଛନ୍ତି ଶୁଭ କର୍ମେର ଗତି ମୁକ୍ତି, ଇହ ଲୋକେ ତା ନାଶ ନୁହେଁ। ହେ ପାର୍ଥ ଜ୍ଞାନୀ ପରଲୋକେ ବି ନୁହେଁ। ଯେଣୁ କଲ୍ୟାଣକାରୀ କେହି ବାପରେ ଦୁର୍ଗତି ନ ପାଇ। ଶ୍ଲୋକ 6/41। ପ୍ରାପ୍ୟ ପୁଣ୍ୟକୃତାଂ ଲୋକାନ୍ ଋଷିତ୍ୱା ଶାଶ୍ୱତୀ ସମା ଶୁଚୀନାଂ ଶ୍ରୀମତାଙ୍ଗେ ଯୋଗଭ୍ରଷ୍ଟୋ ଭିଜାୟତି। ପୁଣ୍ୟକର୍ମୀଙ୍କ ଲୋକ ପାଇ ବହୁ କାଳ ପର୍ଯ୍ୟନ୍ତ ରହି ଶୁଚିମନ୍ତ ଶ୍ରୀମନ୍ତ ରୁହେ, ଯୋଗଭ୍ରଷ୍ଟ ଜନମ ହୁଏ। ଶ୍ଲୋକ 6/42। ଅଥବା ଯୋଗିନାମେବ କୁଳେ ଭବତି ଧୀମତାಂ ଏତଧି ଦୁର୍ଲଭତରଂ ଯଦି ଲୋକେ ଜନ୍ମ ଯଦୀଦୃଶम्। ଅଥବା ଧୀମାନ ଏଷ ନ ଯୋଗୀ ବଂଶେ ହୁଏ ଜନମ। ଲୋକେ ଜନ୍ମ ଯେ ଏ ପ୍ରକାର ଏହା ଯେଣୁ ଦୁର୍ଲଭ ତର। ଶ୍ଲୋକ 6/43। ତତ୍ର ତ୍ୱଂ ବୁଦ୍ଧି ସଂଯୋଗଂ ଲଭତେ ପୌର୍ବଦେହିକಂ ଯତତେ ଚ ତତୋ ଭୂୟ ସଂସିଦ୍ଧୌ କୁରୁନନ୍ଦନ। ତହିଁ ସେ ପୂର୍ବ ଜନ୍ମ କୃତ ବୁଦ୍ଧି ସଂଯୋଗ ହୁଏ ପ୍ରାପ୍ତ, ତହୁଁ ବି ସିଦ୍ଧି ପାଇଁ ପୂର୍ଣ୍ଣ ଯତ୍ନ କରେ କୁରୁ ନନ୍ଦନ। ଶ୍ଲୋକ 6/44। ପୂର୍ବାଭ୍ୟାସେନ ତେନୈବ ହ୍ରିୟତେ ହବଶୋऽପି ସଃ ଜିଜ୍ଞାସୁରପି ଯୋଗସ୍ୟ ଶବ୍ଦ ବ୍ରହ୍ମାଦି ବର୍ତ୍ତତେ। ସେମନ୍ତେ ପୂର୍ବାଭ୍ୟାସେ ସେଇ ଅବଶ୍ୟେ ଆକୃଷ୍ଟ ହୋଇ ଯୋଗର ଜିଜ୍ଞାସୁ ମଧ୍ୟ ବେଦ ଶବ୍ଦ ବ୍ରହ୍ମ ଲଙ୍ଘଇ। ଶ୍ଲୋକ 6/45। ପ୍ରଯତ୍ନାଦ୍ରତମାନସ୍ତୋ ଯୋଗୀ ସଂଶୁଦ୍ଧ କିଳ୍ବିଷଃ ଅନେକ ଜନ୍ମ ସଂସିଦ୍ଧ ତତୋ ଯାତି ପରଂ ଗତିମ୍। ମାତ୍ର ଯତନୁ ଯତ୍ନ କରି ଯୋଗୀ ନିଷ୍ପାପ ହୋଇ କରି ଅନେକ ଜନ୍ମେ ସିଦ୍ଧ ହୋଇ ତହୁଁ ପରମ ଗତି ପାଇ। ଶ୍ଲୋକ 6/46। ତପସ୍ୱିଭ୍ୟଧିକୋ ଯୋଗୀ ଜ୍ଞାନୀଭ୍ୟୋ ବିମତୋଧିକଃ କର୍ମୀଭ୍ୟଃ ସାଧିକୋ ଯୋଗୀ ତସ୍ମାଦ୍ ଯୋଗୀ ଭବାର୍ଜୁନ। ତପସ୍ୱୀଠୁ ଯୋଗୀ ଗରିଷ୍ଠ ଅର୍ଜୁନ ଜ୍ଞାନୀଠୁ ବି ଶ୍ରେଷ୍ଠ କର୍ମୀଠୁ ବି ବରିଷ୍ଠ ଯୋଗୀ ସେ ହେତୁ ମତ ହୁଅ ଯୋଗୀ। ଶ୍ଲୋକ 6/47। ଯୋଗିନାମପି ସର୍ବେଷାଂ ମଦ୍ଗତୀନାନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ଯୋ ମାଂ ସ ମେ ଯୁକ୍ତତମୋ ମତଃ। ଅନ୍ତର ଆତ୍ମାରେ ମଦଗତି ଯେ ଶ୍ରଦ୍ଧାବନ୍ତ ଭଜେ ମୋତେ ସେ ମଧ୍ୟ ସକଳ ଯୋଗୀରେ ଶ୍ରେଷ୍ଠ ଯୋଗୀ ଆମ୍ଭ ମତରେ। ଇତି ଶ୍ରୀ ମହାଭାରତେ ଶତସାହସ୍ର୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଭୀଷ୍ମପର୍ବଣି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଧ୍ୟାନଯୋଗ ନାମ ଷଷ୍ଠୋऽଧ୍ୟାୟ। ବ୍ୟାସଦେବକୃତ ଲକ୍ଷ ଶ୍ଲୋକାତ୍ମକ ଶ୍ରୀ ମହାଭାରତସ୍ଥ ଭୀଷ୍ମ ପର୍ବ ଅନ୍ତର୍ଗତ ଶ୍ରୀମଦ ଭଗବତ ଗୀତା ରୂପ ଉପନିଷଦର ବ୍ରହ୍ମବିଦ୍ୟା ବିଷୟକ ଯୋଗଶାସ୍ତ୍ର ଅନ୍ତର୍ଗତ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦରେ ଧ୍ୟାନ ଯୋଗ ନାମକ ଷଷ୍ଠ ଅଧ୍ୟାୟ ସମାପ୍ତ।